ହ୍ୟାଲୋ, ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଫୁଲକୋବିକେ ଏନ୍ତା କରି ଭାଜି ଦେଖ୍ମା। ଆମେ ସବୁବେଳେ ତରକାରୀ କି ଏନ୍ତା ସାଧା ଭଜା ଖାଇକି ଯଦି ବୋର୍ ଲାଗୁଛେ ବୋଲେ ଆମେ ଏନ୍ତା କରି ଭାଜି ଦେଖ୍ମା। ଏଇଟା ମୁଇଁ ନେଇଛେଁ ଫୁଲକୋବି ଅଧା କେଜି ବାଇ ହେବା, ଗୋଲଟା ପୁରା ଫ୍ରେଶଟା। ଆମେ ଯେନ୍ ଫୁଲକୋବିର ଫୁଡ଼ା ଫୁଡ଼ାକେ ବାହାର କରିଦେମା। ତାପରେ ଚକୁ ଗୁଟେରେ ଆମେ ଏନ୍ତା କରି କାଟ୍ମା। ଆମେ ପୁରା ମୋଟା ନି ରଖ୍ମା କି ପତଲା ନି ରଖ୍ମା, ଯେନ୍ଟା ସାଇଡ଼୍ରଟା ଥିବା ସେଟାକେ ଆମେ ଅଲଗା କରି ରଖ୍ମା। ତାପରେ ମୁଇଁ କାଟିକରି ଗୋଟେ ଜାଗାରେ ରଖିଦଉଛେଁ। ଯେନ୍ ଯଦି ଚାହିଁବେ ପନିକିରେ ବି କାଟି ପାରବେ। ମୁଇଁ ଯେତେ ଅଛି ଯେ ଏଇଟା ଏନ୍ତା କରି କାଟିଦେନି, ଯେନ୍ଟା ତରା ତରାଟାକେ ସାଇଡ଼୍ରଟାକେ ରଖିଦେନି, ଯେନ୍ତା ଟେଢ଼ା ମେଢ଼ା ନି ହେବା ଭଜଲା ବେଲେ। ଦେଖୁନ୍, ଏଇଟା ଏତ୍କିରିଆ ମୁଇଁ ମୋଟା ରଖିଛେଁ। ଆର୍ ଏଇଟା ଯେନ୍ ତରା ତରା କାଟଲାଟାକେ ଏଟାକେ ରଖିଦେଇଛେଁ, ଯେନ୍ ଆମେ ଭଜାରେ କି ଆମେ ତରକାରୀ ବି କରିପାରମା। ତାପରେ ଏଇଟା ମୁଇଁ କଢ଼େଇ ଗୋଟେ ମଡ଼ାନି ଗ୍ୟାସ୍ ଥି, ଆର୍ ନୁନ୍ ଟିକେ ବାଇ ଦେଇଦେନି ଲାଗ୍ବାର୍ ବାଇ। ତାପରେ ଏଇଟା ଆମେ କୋବିକେ ଦେଇଦେମା। ତାପରେ ସବୁ କୋବିକେ ଏଇଟା ମୁଇଁ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ ଟିକେ ବାଇ ଦେଇଦେନି। ଆମେ ଏଇଟା ବେଶୀ ବି ନି ସିଝାମା, ବେଶୀ ଯଦି ସିଝେଇଦେମା ବୋଲେ ପୁରା ବିଲି ଗଲା ହେଇଯିବା। ଆମେ ଟିକେ କମ୍ ସିଝାମା। ତାପରେ ଏଟାକେ ଆମେ ଫୁଟବା ଲାଗି ଢକନ୍ ଗୋଟେ ଦେଇଦେମା। ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା। ତାପରେ ଏଇଟା ମୁଇଁ 4-5 ମିନିଟ୍ ପରେ ଟିକେ ଦେଖୁଛେଁ, ଟିକେ ସିଝିଛି କି ବୋଲିକିରି ଝରା ଗୁଟେରେ ଏଇଟା ଦେଖୁଛେଁ। କାଢ଼ିକିରି ଆମେ ତାପରେ ଚକୁରେ ଟିକେ ଆମେ ଚେକ୍ କରି ଦେଖ୍ମା। ଆମେ ଟିକେ ନି ସିଝବାର୍ ତେଲ୍। ତାପରେ ମୁଇଁ ଆର୍ ଟିକେ ବେଲ୍ ଫେର୍ ଢକନ୍ ଟିକେ ଢାବିଦେଲି ଆର୍ ଟିକେ ସିଝବା ଲାଗି ଦେନି। ଆମେ ପୁରା ବି ସିଝେଇ ନି ଦେମା। ପୁରା ଯଦି ସିଝେଇ ଦେମା ବୋଲେ ସବୁ ତାର୍ କଲି କଲି ଏଇଟା ବାହାରି ଯିବା, ଆରୁ ଭାଜିଲା ବେଲେ ଭଲ୍ ବି ନି ହୁଏନ। ତାପରେ ଏଇଟା ଆମର ସିଝିଗଲାନ। ତାପରେ ଏଟାକେ ଆମେ ଥାଲି ଗୁଟେରେ ଛାନିଦେମା। ପାଏନ୍ ଯେନ୍ତା ଟିକେ ବି ନି ରହେବା, ଛାନିଦେମା। ତାପରେ ଏଇଟା ମୁଇଁ ଛାନି ସାରିଲା ପରେ ଫେର୍ ଥଣ୍ଡା ହେଇସାରିଲା ପରେ ଆରୁ ଏଇଟା ଜାଗାରେ ରଖିଦଉଛେଁ। ଆଉ ଏଇଟା ମୁଇଁ ଆରାରୁଟ୍ ପାଉଡ଼ର ନେଇଛେଁ, 2-2.5 ଚାମଚ ବାଇ ଦେଇ ଦଉଛେଁ। ତାପରେ ଏଥି ଚଉଲ୍ ଗୁଣ୍ଡ ବି 2-3 ଚାମଚ ବାଇ ଦେଇଦେମି। ଆମେ ବେଶୀ ବି ଏଥି ନେଇଦେମା। ଆମର ଏଇ ଭଜାରେ ବେଶୀ ମସଲା କି ବେଶୀ ତେଲରେ ବି ଆମର୍ ଦରକାର ନି ପଡ଼େନ। ଆମ କମ୍ ତେଲ ମସଲାରେ ଆମେ ଏନ୍ତା କରି ଭଜା ଭାଜି ପାର୍ମା। ତାପରେ ମୁଇଁ ଏଇଟା ହଳଦୀ ଗୁଣ୍ଡ ଟିକେ ବାଇ ଦେଇଛେଁ। ହଳଦୀ ଗୁଣ୍ଡ ତ ଆମେ ଆଗରୁ ଦେଇଥିନୁ ନ, ଟିକେ ବାଇ ଦେଇ ଦଉଛେଁ। ତାପରେ ଏଇଟା ମୁଇଁ ଗରମ ମସଲା ଗୁଣ୍ଡ ଅଧା ଚାମଚ ବାଇ ହେବା ଦେଇଛେଁ। ଆର୍ ଯାହାଠାନେ ଯଦି ମ୍ୟାଗି ମସଲା ଥିବା ବୋଲେ ମ୍ୟାଗି ମସଲା ବି ଦେବେ, ନହେଲେ ଅଲଗା ମସଲା ବି ଦେଇପାରବେ। ତାପରେ ଏଇଟା ଭଲ୍ କରି ଆମେ ମିଶେଇଦେମା, ଯେନ୍ତା ଚଉଲ୍ ଗୁଣ୍ଡ ଆରୁ ଆରାରୁଟ୍ ପାଉଡ଼ର ଯେନ୍ତା ସବୁଆଡ଼େ ମିଶିଯିବା। ଭଲ୍ କରି ଆମେ ସାନିଦେମା। ଆମର୍ ଇ ଫୁଲକୋବି ଭାଜବା ଲାଗି ବେଶୀ ବେଲ୍ ବି ନି ଲାଗେନ। ଆରୁ ଆମେ ଯେନ୍ତା ମସଲା ଦେଇକରି ତରକାରୀ କର୍ସୁଁ ଆର୍ ଭଜା ବି ସାଧା ଭାଜ୍ସୁଁ, ଆର୍ ବେଶୀ ଟିକେ ଭାଜବାକେ ପଡ଼୍ସି, ହେଲେ ଇ ଭଜା ଭାଜବା ଲାଗି ଆମର୍ ଜଲ୍ଦି ହେଇପାର୍ବା। ତାପରେ ମୁଇଁ ଏଇଟା ଟିକେ ବାଇ ଶୁଖା ଲାଗ୍ଲା, ପାଏନ୍ ଟିକେ ବାଇ ଦେଇଦେନି ଆର୍ ଫେର୍ ପାରେ ସାନିଦେନି ଭଲ୍ କରି। ତାପରେ ଆମେ 3-4 ମିନିଟ୍ ରଖିଦେମା ପରେ ତାପରେ ଭାଜ୍ମା। ତାପରେ ଏଇଟା ମୁଇଁ ତାୱା ଗୁଟେ ମଡ଼ାଲି ଆର୍ ତେଲ୍ ବେଶୀ ନି, ଚାମଚେ କି ଚାମଚ ବାଇ ହେବା ମୁଇଁ ଦେଇଦେଲି। ତାପରେ ତେଲ୍ ଗରମ ହେଇସାରିଲା ପରେ ଆମେ ସୋର୍ଷ ଟିକେ ଆମେ ଫୁଟେଇଦେମା। ତାପରେ ସୋର୍ଷ ଫୁଟିଗଲା ପରେ ଆମେ କୋବିକେ ଗୁଟେ ଗୁଟେ କରି ଆମେ ତାୱାରେ ଦେଇତେଲ୍ ଯିମା। ଗ୍ୟାସ୍କେ ଆମେ ପୁରା ସ୍ଲୋ କରିଦେଇଥିମା। ଭଜା ଭାଜିଲା ବେଲେ ଯଦି ଆମେ ବେଶୀ କରିଦେମା ବେଲେ ଲାଲ୍ ଲାଲ୍ ହେଇଯିବା, ଆରୁ ବେଶୀ ଭଲ୍ ବି ନି ଲାଗେନ, ଭିତରେ କଞ୍ଚା କଞ୍ଚା ଲାଗ୍ଲା ବାଗିର୍ ଲାଗ୍ବା। ଆମେ ଏଇଟା ତ କୋବି ସିଝିଛେନ ଆଗରୁ ଟିକେ, ଆମେ ଫେର୍ ଟିକେ ଭାଜ୍ମା ବେଲେ ଏଇଟା ଜଲ୍ଦି ବି ଭଜା ହେଇପାର୍ବା। ଯେତେ ଅଛି ଯେ ମୁଇଁ ତାୱାରେ ଏଇଟା ଦେଇଦେଲି। ସାଙ୍ଗେ ସାଙ୍ଗେ ଆମେ ଯଦି ଗରମ ଗରମ ଖାଏମା ବେଲେ ଛାନ୍ଲା ବି ଚିପ୍ସ ବାଗିର୍ ଲାଗ୍ବା, ଆର୍ ଛାନ୍ଲାଟାରୁ ବି ଆର୍ ଟିକେ ଭଲ୍ ଲାଗ୍ବା। ଗରମ ଗରମ ପଖାଲ୍ ଭାତେ କି ଆମେ ସାଧା ଭାତେ ବି ଆମେ ଖାଇପାର୍ମା। ଯେନ୍ ଯଦି ଛୁଆମାନେ ଚାହିଁବେ ବୋଲେ ସସ୍ରେ ବି, ଟମାଟୋ ସସ୍ରେ ବି ଖାଇପାରବେ, ଆରାମସେ ଖାଇପାରବେ। ଯେନ୍ ଛୁଆମାନେ ଯଦି ପସନ୍ଦ ନି କରନ୍ ଫୁଲକୋବିକେ, ସେମାନେ ଛୁଆମାନେ ଆରାମସେ ଖାଇପାରବେ। ତାପରେ ମୁଇଁ ଟିକେ ବାଇ ଫେର୍ ତେଲ୍ ଦେଇଦେନି ଟିକେ ଉପରେ। ଟିକେ ଆମେ କମ୍ ତେଲ୍ ଦେଇଛୁଁ, ତେଲେ ଟିକେ ବାଇ ମୁଇଁ ଆର୍ ଟିକେ ଦେଇଦେନି। ତାପରେ 4-5 ମିନିଟ୍ ପରେ ଆମେ ଫେର୍ ଉଲ୍ଟେଇ ଦେମା ଆର୍ ଗୁଟେ ଫାଲ୍ ଲାଲ୍ ହେବାର୍ ଲାଗି।
ଯେତେ ଅଛି ସବୁ ଏଇଟା ଆମେ ଉଲ୍ଟେଇ ଦେମା। ତାପରେ ଫେର୍ ଆମେ ଗ୍ୟାସ୍କେ ସ୍ଲୋ କରିଦେଇଥିମା। ଫେର୍ ଗୋଟେ ସାଇଡ଼୍ ଲାଲ୍ ହେବା ଲାଗି ଦେମା। ସବୁବେଲେ ତରକାରୀ କି ଏନ୍ତା ସାଧା ଭଜା ଖାଇକରି ଯଦି ବୋର୍ ଲାଗୁଛେ ବୋଲେ ଏନ୍ତା କରି ଥରେ ଭାଜି ଦେଖୁନ୍। ସବୁବେଲେ ଭାଜିକରି ଖାଇବା ଲାଗି ଆମର ମନ୍ ଲାଗ୍ବା। ଆର୍ ଏଥି ବେଶୀ ତେଲ୍ ମସଲା ଦରକାର ବି ଆମର ନାଇଁ ପଡ଼େନ। ଆର୍ ଛୁଆମାନେ ବି ଆରାମସେ ବି ଖେଇ ପାରବେ ଯଦି ସସ୍ ଟିକେ ଦେମା ବେଲେ। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଭଜା ଆମର୍। ଫେର୍ ଟିକେ ବାଇ ମୁଇଁ ତେଲ୍ ଦେଇଦେନି, ବେଶୀ ଆମର ଏଥି ତେଲ୍ ବି ନି ଦେବାର୍। ଆମର 2 ଚାମଚ ତେଲରେ ଆମର ଭଜା ହେଇଯିବା। ତାପରେ ଆମେ ଫେର୍ ଲାଲ୍ ହେବା ଲାଗି ଦେମା। ଦେଖୁନ୍, କେନ୍ତା ପୁରା ବଢ଼ିଆ ହେଇଛେ ଭଜା ଆମର୍। ତାପରେ ଏଇଟା ଫେର୍ ଆଉ ଗୋଟେ ସାଇଡ଼୍ ଲାଲ୍ ହେଇଗଲାନ। ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଆରୁ ଆମେ ଏନ୍ତା ଯଦି ଗରମ ଗରମ ସାଙ୍ଗେ ସାଙ୍ଗେ ଭାଜିକରି ଖାଏମା ବେଲେ ପୁରା ଛାନ୍ଲାଟା ଭଲିଆ ଲାଗ୍ବା। ଏନ୍ତା କରି ଭାଜି ଦେଖିବେ ଆର୍ କେନ୍ତା ହେଇଛି କହିବେ। ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର ଆର୍ କମେଣ୍ଟ କରବେ। ସବକେ ମୋର୍ ଜୁହାର।